ରାହୁଲଙ୍କ କମାଲ, ଶାର୍ଦ୍ଦୁଲଙ୍କ ସାହସିକତା, କିଛି ଏପରି ଥିଲା ସେଞ୍ଚୁରିଆନ୍ ଟେଷ୍ଟର ପ୍ରଥମ ଦିନ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବର୍ଷା ଯୋଗୁଁ ପ୍ରଥମ ଦିନରେ ପୁରା ଓଭର ଖେଳାଯାଇପାରିନଥିଲା ଓ କେବଳ 68 ଓଭରର ଖେଳାଯାଇଥିଲା। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରବୋଡା ବୋଲିଂରେ ହଇଚଇ ସୃଷ୍ଟି କରି ଟେଷ୍ଟ କ୍ରିକେଟରେ 14 ଥର ପାଇଁ 5 ୱିକେଟ୍ ନେଇଥିଲେ। କେବଳ ଏତିକି ନୁହେଁ, ରବୋଡା ଆନ୍ତର୍ଜାତୀୟ କ୍ରିକେଟରେ 500 ୱିକେଟ୍ ମଧ୍ୟ ପୂରଣ କରିଛନ୍ତି। ଭାରତୀୟ ବ୍ୟାଟିଂ କ୍ରମ ରବୋଡା ସାମ୍ନାରେ ଭୁଶୁଡ଼ି ପଡ଼ିଥିବା ଦେଖାଯାଉଥିଲା। ଭାରତର ସ୍କୋର 8 ୱିକେଟ୍ ହରାଇ 208 ରନ୍ ଥିଲା। କେଏଲ୍ ରାହୁଲ ଜିତିଥିଲେ ହୃଦୟ। କେଏଲ୍ ରାହୁଲ ସମସ୍ତଙ୍କ ହୃଦୟ ଜିତି ସେଞ୍ଚୁରିଆନ୍ ଟେଷ୍ଟର ପ୍ରଥମ ଦିନରେ ଚମତ୍କାର ବ୍ୟାଟିଂ କରିଥିଲେ। ସେ ଭାରତୀୟ ଦଳର ସ୍କୋରକୁ 200 ପାର କରାଇଥିଲେ ଓ ଦଳ ପାଇଁ ଏକ ତୃତୀୟାଂଶରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳର ମୋଟ ସ୍କୋର ହେଉଛି 208 ରନ୍। ସେଥିମଧ୍ୟରୁ ରାହୁଲ 105 ବଲରେ 70 ରନ୍ ସ୍କୋର କରି ଅପରାଜିତ ରହିଛନ୍ତି। ଏହି ଇନିଂସରେ ରାହୁଲ 10ଟି ଚୌକା ଓ 2ଟି ଛକା ମାରିଥିଲେ। ସେ ପର୍ଯ୍ୟନ୍ତ କ୍ରିଜ୍ରେ ଅଛନ୍ତି ଓ ଭଲ ଲୟରେ ଥିବା ଜଣାପଡ଼ୁଛି। ମହମ୍ମଦ ସିରାଜ ମଧ୍ୟ ତାଙ୍କ ସହ କ୍ରିଜ୍ରେ ଅଛନ୍ତି। ଯଦି ସେ ତାଙ୍କୁ କିଛି ସମୟ ପାଇଁ ସମର୍ଥନ କରନ୍ତି, ତେବେ ରାହୁଲ ତାଙ୍କ ଶତକ ପୂରଣ କରିପାରିବେ। ସେପଟେ ଶାର୍ଦ୍ଦୁଲ ଠାକୁର ମଧ୍ୟ ପିଚ୍ରେ ଭଲ ଖେଳିଥିଲେ ଏବଂ ସେ 33 ବଲରୁ 24 ରନ୍ ସଂଗ୍ରହ କରିଥିଲେ। ସପ୍ତମ ୱିକେଟ୍ ପାଇଁ ରାହୁଲଙ୍କ ସହ ମିଶି ସେ 43 ରନ୍ର ଭାଗିଦାରୀ କରିଥିଲେ।